ସମସ୍ତଙ୍କୁ ମୋର୍ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଆପଣମାନେ ବହୁତ ଭଲ୍ ଥିବେ। ଆଉ ଆମେ ତ ବହୁତ ମଜା କରୁଛୁଁ ଇନେ। ଆଉ ଇହାଦେ ସକାଲର୍ 8:30 ବାଜିଛେ। ଆଉ ଏଇଟା ଆମେ ପାର୍ଲର ଯିବାର୍ ଲାଗି ବାହାରଲୁନ। ଆଉ ପାର୍ଲର ଯିବାର ଆଗରୁ ଟିକେ ଖାନା ପିନା କରିଦେସୁଁ। ସକାଲର ବ୍ରେକଫାଷ୍ଟ ବି ରେଡ଼ି ହେଇଗଲାନ। ତ ହେଥିର୍ ଲାଗି ଏଇଟା ବ୍ରେକଫାଷ୍ଟ ଯେନ୍ ହେସି, ହେ ଜାଗାକେ ଏଇଟା ଆସିଛୁଁ। ଆଉ ମୋର୍ ଭାଞ୍ଜି ଦୁଇଟା ଆଉ ଇଶା ଆଉ ମୁଇଁ ଯାଉଛୁଁ ପାର୍ଲର। ତ ଏଇଟା ଦେଖୁନ୍, ବ୍ରେକଫାଷ୍ଟ କାଣା କାଣା ହେଇଛେ ଯେ। ତ ଏଇଟା ଫାଷ୍ଟ ଉପମା ହେଇଛେ, ସୁଜିର ଉପମା। ଆଉ ଏଇଟା ଇଟଲି ହେଇଛେ, ଆଉ ଏଇଟା ବରା ହେଇଛେ, ଆଉ ଏଇଟା ସାମ୍ବର ଆଉ ଚଟନି ଆଉ କଦଲୀ ଅଛେ। ସାମ୍ବର ଏତେ ଟେଷ୍ଟ ଲାଗୁଥିଲା, ମୁଇଁ ଆପଣଙ୍କୁ କାଣା କହିମି, ବହୁତ ଟେଷ୍ଟ ଲାଗଲା ସାମ୍ବର ସବୁଥିରୁ ବେଶୀ। ତ ଏଇଟା ଆମେ ଖାଉଛୁଁ ସମସ୍ତେ, ଆଉ ଖାଇସାରିଲେ ଯିମୁ। ଆଉ ଆଜିକାଲି ତ ଜାଣିଛନ୍ ମେକଅପ୍ ଲାଗି କେତେ ଟାଇମ୍ ଲାଗ୍ସି ଯେ, ଆମକୁ ପୁରାପୁରି 8:30ରୁ 9 ବଜେ ଭିତରେ ଆସବାର୍ ଲାଗି କହିଛନ୍। ତ ପୁରାପୁରି ମିନିମମ୍ 3-4 ଘଣ୍ଟା ତ ହେନ୍ତା ହିଁ ଲାଗିଯିବା। ତ ଏଇଟା ଆମେ ଖାଇ ପିଇ କରି ଯାଉଛୁଁ। ଦେଖୁନ୍, ଏନେ ଗୋଟେ କେତେ ସୁନ୍ଦର ଗଣେଶ ଭଗବାନ ବି ଅଛନ୍। ତ ଇହାଦେ ଆମେ ଏଇଟା ବାହାରୁଛୁଁ। ଆଉ ଏଇଟା ଆମେ ଗାଡ଼ିରେ ବସଲୁନ। ଆଉ ଦେଖୁନ୍, ଏଇଟା ମୋର୍ ଭାଞ୍ଜି ସାନଟା ଆଉ ଇଶା ଅଛି, ଆଉ ସାମ୍ନାରେ ମୋର୍ ବଡ଼ ଭାଞ୍ଜି ବସିଛନ୍। ତ ଇହାଦେ ଏଇଟା ପାର୍ଲର ବି ପହଞ୍ଚିଲୁନ। ଆଉ ଦେଖୁନ୍, ଏଇ ପାର୍ଲରକେ ଆମେ ଆସିଛୁଁ ଏଇଟା। ଆଉ ପାର୍ଲର ଭଲସେ ଖୁଲବାର୍ ବି ନାଇଁ ତାଲି। ଆଉ ଆମକୁ ଜଲ୍ଦି ଡକା ହେଇଥିଲା, କାଏଁଥିର୍ ଲାଗି କି ବହୁତ ଟାଇମ୍ ଲାଗ୍ସି ମେକଅପ୍ ଲାଗି। ଆଉ ଦେଖୁନ୍, ପହଲା ତ ମୁଇଁ ଏଇଟା ମୋର୍ ବାଲ୍ ଷ୍ଟ୍ରେଟ୍ କରି ସାରିଲିନ। ଆଉ ମୁଇଁ କେନ୍ତା ଦିଶୁଛେଁ ଯେ ଆପଣମାନେ ପ୍ଲିଜ୍ କହିବେ। ମୁଇଁ 3 ବରଷ ତଲେ ଘାଏ ଷ୍ଟ୍ରେଟନିଂ କରିଥିଲି ଭୁବନେଶ୍ୱରରେ। 6 ମାସ ତକ୍ ତ ଗୋଟେ ବି ବାଲ୍ ନାଇଁ ଝଡ଼ି। ତାପରେ 6 ମାସ ପରେ ବହୁତ ବାଲ୍ ଝଡ଼ଲା। ଯେତ୍କି ଥିଲା ତାର୍ ଅଧା ଅଛେ ଇହାଦେ, ସବୁ ବାଲ୍ ଝଡ଼ିଗଲା। ଆଉ ଆକ୍ଚୁଆଲି ଷ୍ଟ୍ରେଟନିଂ କଲା ପରେ ତାର୍ ସେ ସ୍ପା ଯେନ୍ କରସନ୍, ସେଟା ମାନେ ବଲାଙ୍ଗୀରରେ କିଛି ବି ସୁବିଧା ନାଇଁ ଥାଇ। ଆଉ ଭୁବନେଶ୍ୱର ତ ସବୁବେଲେ ଯେନ୍ତା ସ୍ପା ଲାଗି ତ ଯାଇ ନାଇଁ ହୁଏ ନା, ତ ସେଥିର୍ଲାଗି ବି ବହୁତ ଅସୁବିଧା ହେଲା। ଆଉ ତାର୍ ଟ୍ରିଟମେଣ୍ଟ ବି ଟିକେ କରବାକେ ପଡ଼୍ସି ଯେନ୍ମାନେ ଷ୍ଟ୍ରେଟନିଂ କରସନ୍। ଆଉ ମୁଇଁ କିଛି ବି ନାଇଁ କଲିନ। ତ ଏଇଟା ଦେଖୁନ୍, ମୋର୍ ଭାଞ୍ଜିର ମେକଅପ୍ ସରିଲାନ। ତାପରେ ଏଇଟା ଇଶାରଟା ଚାଲିଛେ। ଆଉ ସିଆଡ଼େ ମୋର୍ ବଡ଼ ଭାଞ୍ଜିର ମେକଅପ୍ ଚାଲିଛେ, ଯେନ୍ଟାକି ଦୁଲହନ ମେକଅପ୍, ତାଙ୍କୁ ବହୁତ ଟାଇମ୍ ଲାଗ୍ବା ତାଲି। ଇ ପାର୍ଲରରେ ଯେନ୍ ମେକଅପ୍ ହଉଛେ, ଏଇଟା ପ୍ୟାକେଜ୍ ସିଷ୍ଟମ୍ ଅଛେ, ଆଉ ହେୟାର ଷ୍ଟାଇଲ୍ ପ୍ଲସ୍ ମେକଅପ୍ ଏ। ସେଥିର୍ଲାଗି ଦୁଇଟା କରାବାରଟା ବାଧ୍ୟ ଏ। ହେଥିର୍ଲାଗି ମୁଇଁ ମୋର୍ ବାଲ୍କେ ଷ୍ଟ୍ରେଟନିଂ ଟିକେ କରିଦେସି ବୋଲିକିରି ଭାବଲି। ତ ଏଇଟା ଦେଖୁନ୍, ମୋର୍ ବଡ଼ ଭାଞ୍ଜିର ମେକଅପ୍ ଚାଲିଛେ, ଯେନ୍ଟାକି ଦୁଲହନ ମେକଅପ୍, ତାଙ୍କୁ ବହୁତ ଟାଇମ୍ ଲାଗ୍ବା ତାଲି ଇହାଦେ। ଆଉ ଏଇଟା ମୋର୍ ମେକଅପ୍ ବି ଚାଲିଲାନ, ଆଉ ଇଶାର ଆଉ ମୋର୍ ସାନ ଭାଞ୍ଜିର ମେକଅପ୍ ସରିଲାନ। ମୋର୍ ମେକଅପ୍ ସରିଲା ପରେ ତାପରେ ଆମେ ଇହାଦେ ଘରକେ ବି ପଲାମୁ। ତ ଏଇଟା ଦେଖୁନ୍, ପୁରା ଅଧା ମେକଅପ୍ ତ ହେଇଗଲାନ। ଆଉ ଏଇଟା ଇଶାର ସରିଲାନ, ଆଉ ଇଶାର ଏଇଟା ଫଟୋ ଉଠା ଚାଲିଛେ। ଏମାନେ କାଣା କି ବିଫୋର୍ ଆଉ ଆଫ୍ଟର ଗୋଟେ ଫଟୋ ଉଠାସନ୍। ତାପରେ ମେକଅପ୍ କରବାର ଆଗର ଗୋଟେ ଫଟୋ ଉଠେଇ ଦେଇଛନ୍, ତାପରେ ମେକଅପ୍ କରିସାରିଲା ପରେ ବି ଫଟୋ ଉଠଉଛନ୍ ସେମାନେ କି ତାଙ୍କର ଆଉ ନେକ୍ସଟ କଷ୍ଟମର ମାନଙ୍କୁ ଦେଖାବାର୍ ଲାଗି। ତ ଏଇଟା ଇଶାର ଫଟୋ ଉଠା ଚାଲିଛେ। ଇଶାର ବେଶୀ ମେକଅପ୍ ନାଇଁ କରି, କାଏଁଥିର୍ ଲାଗି କି ଛୋଟ ଛୁଆ ଅଛି ନା, ମାନେ ତାଙ୍କୁ ଲାଇଟ୍ ମେକଅପ୍ କରାହେଇଛେ। ଆଉ ଏଇଟା ଦେଖୁନ୍, ମୋର୍ ସାନ ଭାଞ୍ଜି, ତାଙ୍କର ମେକଅପ୍ ସରିଲାନ, ଏଇଟା ଖାଲି ହେୟାର ଷ୍ଟାଇଲ୍ କରାହଉଛେ। ଆଉ ସେ ସାଇଡ଼୍ରେ ମେକଅପ୍ କରୁଛନ୍ ଆଉ ଏଇ ସାଇଡ଼୍ରେ ହେୟାର ଷ୍ଟାଇଲ୍ କରାହଉଛେ ଏଇଟା। ଆଉ ଏଇଟା ଆମର ଭାଞ୍ଜିକେ ଦେଖୁନ୍, ତାଙ୍କର ମେକଅପ୍ ବି ସରିଲାନ ଆଉ ଏଇଟା ଫଟୋ ଉଠଉଛନ୍। ବହୁତ ସୁନ୍ଦର ଦିଶୁଥିଲେ, ବାକି ବହୁତ ବଢ଼ିଆ ମେକଅପ୍ ବି କରୁଛନ୍ ମାନେ। ଆଉ ମୋର୍ ଭାଞ୍ଜିର ଏଇଟା ପ୍ରିନ୍ସେସ୍ ମେକଅପ୍ କରାହେଇଥିଲା। ମୋର୍ ବି ମେକଅପ୍ ସରିଲାନ, ଆଉ ମୁଇଁ କେନ୍ତା ଦିଶୁଛେଁ ଯେ ଆପଣମାନେ ମୋତେ କମେଣ୍ଟ କରିକିରି କହିବେ। ତ ଏଇଟା ପେମେଣ୍ଟ କରାହଉଛେ, ସବୁ କାମ ଧାମ ବି ସରିଲାନ, ଆଉ ଘରୁ ଫୋନ୍ କରିକରି ଅଥା ହେଇଗଲେନ। ତ ଇହାଦେ ଆମେ ହୋଟେଲକେ ଯିମୁ, 12:15 ହେଇଗଲାନ। ତ ଏଇଟା ଆମେ ଯାଉଛୁଁ।
ଆଉ ଏଇଟା ଇଶା ଆଉ ମୋର୍ ଭାଞ୍ଜିକେ ଦେଖୁନ୍। ଏଇଟା ଆମେ ପହଞ୍ଚିଲୁନ ଆଉ ଏଇଟା ଯେନ୍ ରିଙ୍ଗ ସେରିମନି ହେବା ହେ ହଲ୍ ଏ। ତ ସମସ୍ତେ ବି ଇନେ ଇହାଦେ ରେଡ଼ି ହେଇ ସାରିଲେନ ଆଉ ଇହାଦେ ପାଖାପାଖି 12:30 ହେଲାନ ଆଉ ପିଲା ଘରେ ବି ଇହାଦେ ନାଇଁ ଆସବାର୍ ତାଲି। ଆଉ ଏଟା ନାନୀକେ ଦେଖୁନ୍, ନାନୀ ବି ରେଡ଼ି ହେଲେନ। ଆଉ ଏଟା ଆମର୍ ବାବୁ, ସେ ବି ରେଡ଼ି, ସମସ୍ତେ ରେଡ଼ି ହେଇସାରିଲେନ। ଦେଖୁନ୍, ହଲ୍କେ ବି ବହୁତ ବଢ଼ିଆ ସଜା ହେଇଛେ, ମୁଇଁ ସବୁଆଡ଼େ ଟିକେ ଦେଖଉଛେ। ଆଉ ଯେନ୍ ସାମ୍ନାରେ ଯେନ୍ ଦେଖୁଛନ୍, ସିଆଡ଼େ ଖାନା ପିନା ଲାଗି ବ୍ୟବସ୍ଥା କରାହେଇଛେ। ତ ଇହାଦେ ଆମେ ସମସ୍ତେ ଫଟୋ ଉଠାମୁ, କାଏଁଥିର୍ ଲାଗି କି ଇହାଦେ ଟିକେ ଖାଲି ଅଛନ୍ ଆଉ ପିଲା ଘରେ ଆସିଗଲା ପରେ ଆଉ ଫଟୋ ଫୁଟା ବି ଉଠେଇ ନାଇଁ ହୁଏ। ତ ଇହାଦେ ସମସ୍ତେ ମୋର୍ ଭାଞ୍ଜି ସାଙ୍ଗେ ଏଇଟା ଫଟୋ ମାନେ ଉଠାବାର୍ ଲାଗି ଲାଇନ୍ରେ ଲାଗିଛନ୍। ଆଉ ଏଇଟା ଦେଖୁନ୍, ପିଲା ଘରେ ବି ଆସିଲେନ ଆଉ ବାହାରେ ଏଇଟା ନାନୀ ରଙ୍ଗୋଲି କାଟୁଛନ୍। ତ ଇହାଦେ ଏଇଟା କଲସ ବସା ହେଇଛେ, ଦୀପ ଜଲା ହଉଛେ ଏଇଟା। ତ ଏଇଟା ସମସ୍ତେ ଆମେ ବାହାରେ ଠିଆ ଉଠିଛୁ ଆଉ ପିଲା ଘରକେ welcome କରବାର୍ ଲାଗି। ଆଉ ଯେନ୍ ୟେଲୋ କଲର୍ର ଯେନ୍ ଡ୍ରେସ୍ଟେ ପିନ୍ଧଛନ୍, ହେଟା ହଉଛନ୍ ଇଶାର ବାପା, ଆପଣମାନେ ତ ଜାଣିଥିବେ। ଆଉ ଏଇଟା ଆମ ନାନୀ, ନାନୀ ବି ସଜେଇ ହେଇକି ରେଡ଼ି ଅଛନ୍। ଆଜି ସମସ୍ତେ ଗୋଟେ ଗୋଟେ ହିରୋଇନ୍ ଭଳିଆ ଦିଶୁଛନ୍। ତ ଏଇଟା ଦେଖୁନ୍, ପିଲା ଘରର ସାମାନ ପତ୍ର ବି ଆସିଲାନ। ତ ଆପଣମାନେ ଦେଖିପାରୁଥିବେ, ଯେନ୍ ତଲେ ଯେନ୍ ହେଟା ଅଛେ, ଦହି ଆଉ ମାଛ ଅଛେ। ଇମକର୍ ସାଇଡ଼୍ରେ କାଣା ହେସି କି ଫାଷ୍ଟ ଦହି ଆର୍ ମାଛ ଶୁଭ ବୋଲିକିରି ସେଟା ଅନାଯାଏସି ଆଉ ସେଟା ଏକା ଫାଷ୍ଟ ଗାଡ଼ିରୁ ଉତରା ହେସି। ତ ଅଧା ଲୋକ ଇଆଡ଼େ ବି ଆସିଲେନ ଏଇଟା। ଆଉ ଏଇଟା ସାମାନ ପତ୍ର ସବୁ ଉତରାବେ ଇହାଦେ, ଯାହା ବି ଆନିଛନ୍। ବହୁତ ସାମାନ ଆନିଥିଲେ, ବହୁତ ପ୍ରକାର ମିଠା ବି ଆନିଥିଲେ, ବହୁତ ସାମାନ ଆନିଥିଲେ। ଆଉ ନାନୀ ଘରେ କାଣା ହେଲା କି ତାକର୍ ତ ସେ କ୍ୱାର୍ଟର ଥି ରହେସନ୍ ସରାଙ୍ଗରେ, ବେଲେ ତାଙ୍କର୍ ହେତ୍କି ବି ହେନେ ବେଶୀ ଚିହ୍ନା ଚିହ୍ନା ନାଇଁନ। ତ ଆମେ ସବୁ ବଲାଙ୍ଗୀରକେ ଆନବାକେ ପଡ଼ଲା, ବଲାଙ୍ଗୀର ସବୁ ସମକୁ ବାଣ୍ଟିବାକେ ପଡ଼ଲା ପୁରା। ତ ଏଇଟା ଆମର୍ ଭଞ୍ଜା ବି ଆସିଲେନ। ଆଉ ଯେନ୍ ହ୍ୱାଇଟ୍ ବ୍ଲାକ୍ରେ ଯେନ୍ ଡ୍ରେସ୍ ଦେଖୁଛନ୍, ହେଟା ହଉଛନ୍ ମୋର୍ ଭଞ୍ଜା। ଆଉ ଏଇଟା ମୋର୍ ଶାଶୁ ଦେଖୁନ୍, କେହି ବି ମାସ୍କ ନି ପିନ୍ଧି, ସେ ଏକଲା ବିଚାରି ମାସ୍କଟେ ପିନ୍ଧିକରି ଅଛନ୍। ଏଟା ଗୋଡ଼ ଧୋଉଛନ୍। ଦେଖୁନ୍, କେତେ ସାମାନ ଆନିଛନ୍ ଯେ, ବହୁତ ସାମାନ ଆନିଥିଲେ। ଆଉ ଏତ୍କି ସାମାନ ଏଇଟା ଆମେ ବଲାଙ୍ଗୀରକେ ଧରିକିରି ଆସ୍ନୁ ବେଲେ ଚିନ୍ତା କରୁନ୍ କେନ୍ତା କରି ଆମେ ଆନିଥିମୁ ଯେ। ପୁରା ସେ ସାମାନ ପତ୍ରକେ କୁଲେ କୁଲେ ଧରଲୁ ଆଉ ସବୁ ଡିକି ମାନଙ୍କୁ ସାମାନ ଭରି ଭରା କରି ଆନିଛୁଁ। ଅଧା ତାଙ୍କର୍ ଘରର୍ ଲୋକମାନେ ନେଲେ, ଅଧା ଆମେ ଆନଲୁ ଆଉ ସବୁ ବଲାଙ୍ଗୀରରେ ଯାଇକିରି ବଣ୍ଟା ବଣ୍ଟି ହେଇଛେ। ତ ଏଇଟା ସମସ୍ତେ ଆସି ସାରିଲେନ। ଆଉ ଏଇଟା ଦେଖୁନ୍, ଯେନ୍ ବ୍ଲୁ କଲର୍ର ଯେନ୍ ସାର୍ଟଟେ ପିନ୍ଧିଛନ୍, ହେଟା ହଉଛନ୍ ମୋର୍ ଭାଞ୍ଜିର ଶ୍ୱଶୁର ଏଟା। ଆଉ ଏଇଟା ତାକର୍ ନନ୍ଦ ଦୁଇଟା।
ଏଇଟା ବି ତାଙ୍କର ମାଇଁ।
ତ ଏଇଟା ସବୁ ସାମାନକେ ବନ୍ଦଉଛୁ ଆମେ। ତ ଏଇଟା ନାନୀ ବି ଭଞ୍ଜାକେ ବନ୍ଦେଇ କରି ଆନୁଛନ୍।
ଆଉ ଏଇଟା ଦେଖୁନ୍, ଭାଞ୍ଜିକେ ଭଞ୍ଜା ଭେଟି ଆସିଛନ୍ ଇ ରୁମ୍କେ। ଏଇଟା ପୂଜା ବି ଷ୍ଟାର୍ଟ ହେଇଗଲାନ। ଆଉ ଦେଖୁନ୍, ଦହି ଆଉ ମାଛକେ ପହଲା ପୂଜା କରାହଉଛେ। ସେଟା ଶୁଭ ବୋଲିକି ତାକର୍ ସାଇଡ଼୍ରେ ଦହି ଆର୍ ମାଛ ଆନସନ୍। ଆଉ ପୁରା ବହୁତ ବଡ଼ ମାଛଟେ ଥିଲା ଏଇଟା। ଆଉ ଏଇ ମାଛକେ ବି ଆମେ ବଲାଙ୍ଗୀରକେ ଆନି ପକାଲୁ। ତ ଏଇଟା ସବୁ ଜିନିଷ୍ ପତ୍ରକେ ପୂଜା କରାହଉଛେ। ଆଉ ଯେନ୍ ସାମାନ ପତ୍ର ଆନିଛନ୍, ଶାଢ଼ୀ ସୁଢ଼ା ଯେନ୍ ଆନିଛନ୍, ସେଟାକେ ବି ପୂଜା କରାହଉଛେ। ଆଉ ଏଇଟା ଯେନ୍ ନଡ଼ିଆ ଧରା ହେବା, ପିନ୍ଧାନି ନି ହେବାର୍ ତାଲି, ଏଇଟା ଖାଲି ନଡ଼ିଆ ଧରା ଆଉ ରିଙ୍ଗ ସେରିମନି ହଉଛେ। ସାମାନ ପତ୍ରକେ ପୂଜାପୂଜି କରି ସାରିଲେନ। ତ ଇହାଦେ ଆମେ ଏଇଟା ଭାଞ୍ଜି ନେଇକି ଆସିଛୁ ଆଉ ଅଲତା ସବୁ ଚୁଡ଼ି ଚୁଡ଼ା ପିନ୍ଧେଇ କରି ଏଇଟା ନେବାର୍ ଲାଗି। ଆଉ ଇହାଦେ ବଡ଼ ମୁଦି ଗୁଟେ ବି ଦେଇଛନ୍ ଆଉ ଶଙ୍ଖା ଚାରିଟା ଦେଇଛନ୍। ଆଉ ଯେନ୍ ରିଙ୍ଗ ସେରିମନି ହେବା, ସେଟା ଅଲଗା ଡାଇମଣ୍ଡର ମୁଦି ଘିନା ହେଇଛେ। ତ ଇହାଦେ ଆମେ ଅଲତା ଚୁଡ଼ି ସବୁ ପିନ୍ଧେଇ କରି ପୂଜା ଜାଗାକେ ନେମୁ। ଆଉ ଦେଖୁନ୍, ନାନୀ ଏଇଟା ଅଲତା ମଖଉଛନ୍। ଆଉ ମୋର୍ ତ ସବୁ ସୁଟିଂରେ ଏକା ମୋର୍ ଟାଇମ୍ ପଲେଇଗଲା। ଇ ଶାଢ଼ୀ ଦେଇଛନ୍ ଆଉ ବ୍ଲାଉଜ୍ ଫ୍ଲାଉଜ୍ ସବୁ ସିଲେଇ କରି ଦେଇଛନ୍। ବାକି ତ ଲେହେଙ୍ଗା ପିନ୍ଧଛନ୍, ତ ଖୋଲବାଟା ପସିବୁଲ୍ ନିସେ ଇହାଦେ। ତ ଏଇଟା ଆମେ ସେ ପୂଜା ଜାଗାକେ ଯାଉଛୁଁ। ଏଇଟା ଦେଖୁନ୍, ଠିଆଡ଼େ ଠିଆଡ଼େ ସବୁ ପୂଜା ହଉଛେ, କାନ୍ଥେ ଲାଗିକି। ଆଉ ଆମର୍ ଜୋଇଁର ଗୋଡ଼ ଭାଙ୍ଗି ଯାଇଥିଲା ଏବେ, ଆଉ ତାଙ୍କର ଅପରେସନ୍ ହେଇଛେ, ତ ସେ ତଲେ ବସି ନି ପାରନ୍, ହେଥିର୍ଲାଗି ବୋଲିକିରି ଠିଆ ହେଇକିରି ପୂଜା କରୁଛନ୍। ତ ଏଇଟା ସମସ୍ତେ ଦେଖୁନ୍ ପୂଜା କରୁଛନ୍, ଅଧା ଲୋକ ବସିଛନ୍। ଇଶାକେ ଦେଖୁନ୍, ତାର୍ ଜିଜୁ ସାଙ୍ଗେ ଫଟୋ ଉଠଉଛେ। ଆଉ ଏଇଟା ଆମେ ଖାଉଛୁଁ ସମସ୍ତେ। ଆଉ ଖାନା ପିନାରେ ବହୁତ କିଛି ହେଇଥିଲା। ଏଇଟା ଆମେ ସମକନୁ ଲାଷ୍ଟ ଖାଉଛୁଁ, ତ ଅଧା ଅଛେ, ଅଧା ସରି ବି ଗଲାନ। ସବୁ ପୁରା ରେଷ୍ଟୁରାଣ୍ଟ ଖାନା। ନାନ୍ ହେଇଥିଲା, ବିରିୟାନୀ ହେଇଥିଲା, ମଟନ୍, ଚିକେନ୍ ଟିକ୍କା ହେଇଥିଲା, ତାପରେ ମାଛ ବେସର ବି ହେଇଥିଲା। ବାକି ସବୁ ରେଷ୍ଟୁରାଣ୍ଟ ଖାନା, ଯେନ୍ଟା ହୋଟେଲରେ ବହୁତ ଟେଷ୍ଟି ଲାଗ୍ସି, ସବୁ ବନା ହେଇଥିଲା। ସମସ୍ତେ ଖାଇସାରିଲେନ। ଏଇଟା କେକ୍ ଦେଖୁନ୍, କେକ୍ କଟିଂ କରାହେବା। ଆଉ ଖାଲି ଆମେ ଲାଷ୍ଟରେ ଦୁଇ ଚାରି ଲୋକ ଥିଲୁ, ଆଉ ତାଙ୍କର୍ ସାଙ୍ଗମାନେ ଦୁଇ ଚାରିଟା ଯେନ୍ ଥିଲେ, ଆଉ ସେମାନେ ଖାଇସାରିଲେ ସେମାନେ। ତାପରେ ଇହାଦେ କେକ୍ କଟା ହେବା। ବାକି ସମସ୍ତେ ଖାଇ ପିଇ ସାରିଲେନ। ଏଟା ଦେଖୁନ୍, ତାଙ୍କର୍ ସାଙ୍ଗମାନେ ଖାଉଛନ୍। ଇହାଦେ ଆଉ କେହି ବି ଖାଇବାର୍ ଲାଗି ବାକି ନିନ। ତ ଆଜିର ବ୍ଲଗ୍ ମୁଇଁ ଏଇନେ ରଖୁଛେଁ। ତାପରେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଆଉ ରିଙ୍ଗ ସେରିମନିର ଆଉ କେକ୍ କଟିଂର ଦେଖିପାରିବେ।